ରାଜେନ୍ଦ୍ର ଦାସ, ସେତେବେଳେ ଗୋଟେ ବଡ଼ ଚର୍ଚ୍ଚା ହେଲା ଯେ ରାଜେନ୍ଦ୍ର ଦାସ ବାରମ୍ବାର ଷଡ଼ଯନ୍ତ୍ରର ଶିକାର ହେଉଛନ୍ତି।
ସେଇଟା ମୋ ଭାଗ୍ୟର ଫଳ। ଲୋକ ସବୁବେଳେ ଭଲ ପାଇବା। ମୋ ସାଙ୍ଗରେ ବହୁତ ଲୋକ ଯେତେବେଳେ ବୁଲନ୍ତି, ମାନେ ମୁଁ ହାରେ କି ଜିତେ, ସବୁବେଳେ ଲୋକ ସଂଖ୍ୟା ଟିକେ ଅଧିକା ମାତ୍ରାରେ ହୁଅନ୍ତି। ସେ ମାଆଟି ହେଉ, ଭଉଣୀଟି ହେଉ, ଝିଅଟି ହେଉ ବା ମୁରବୀ ଲୋକଟି ହେଉ, ସେମାନେ ଅଧିକା ମାତ୍ରାରେ ମୋ ପାଖରେ ପହଞ୍ଚନ୍ତି। ଯେ ପହଞ୍ଚିଲା ପରେ ଭାଇ, ତାପରେ ଯେତେବେଳେ ମୋ ଗାଡ଼ିରେ ବସିବ ବା ଆମେ ଟିକେ ନିରୋଳା ହେଇଯିବୁ, ସେ ଆଲୋଚନା କରିବେ, ଭାଇ ଆପଣ ତ ସବୁ ଜାଗାରେ ଭଲ, କାହିଁକି ଆପଣଙ୍କୁ କିଏ ଟିକଟ ଦେଲା ନାହିଁ? ଯେଉଁଠି ଗଲେ କାହିଁକି ଆପଣ ସେ ଷଡ଼ଯନ୍ତ୍ର କଲେ? ସେଥିପାଇଁ ମୁଁ ବେଳେବେଳେ ଭାବେ ଯେ ମୋ ପପୁଲାରିଟି, ମୋ ଲୋକ ସମ୍ପର୍କ ବୋଧେ ବିଜେଡ଼ିକୁ ପସନ୍ଦ।
ବିଜେଡ଼ିକୁ ପସନ୍ଦ ନଥିଲା। ସେ କନସ୍ପିରେଟର କିଏ ଥିଲେ ମୁଖ୍ୟତଃ? କିଏ ଆପଣଙ୍କ ବିରୁଦ୍ଧରେ କନସ୍ପିରେସି କରିଥିଲା? ଆପଣଙ୍କ ଜିଲ୍ଲା ଲୋକ, ଆପଣଙ୍କ କନଷ୍ଟିଟ୍ୟୁଏନ୍ସି ପାଖର ଲୋକ ନା ଏଇଠି ଭୁବନେଶ୍ୱରରେ ରହିକି ବିଜେଡ଼ିର ଯିଏ କମାଣ୍ଡ ସମ୍ଭାଳୁଛନ୍ତି?
ଭୁବନେଶ୍ୱର ରହିକି କମାଣ୍ଡ ସମ୍ଭାଳୁଥିବା ଲୋକ ଆମ ଜିଲ୍ଲାର ଲୋକଙ୍କ ପ୍ରରୋଚନାରେ ସବୁ କରୁଛନ୍ତି ନା।
ବିଜେଡ଼ିର ସଂଗଠନ ସମ୍ପାଦକଙ୍କର ବଡ଼ ଭୂମିକା ରହିଥିଲା ଆପଣଙ୍କ ଟିକେଟ୍ କାଟିବାରେ, ଏ କଥାକୁ ଆପଣ ସ୍ୱୀକାର କରିବେ ନା?
ହଁ, ନିଶ୍ଚୟ। କାହିଁକିନା ସେତେବେଳେ ଯେଉଁ ଚାନ୍ଦବାଲିରେ ଯେଉଁ ଆପଣଙ୍କର ବର୍ତ୍ତମାନ ଯେକୌଣସି ଯୁବ ସଭାପତି ଅଛନ୍ତି, ଯିଏ କ'ଣ ଯୋଜନା ବୋର୍ଡ଼ର ଅଧ୍ୟକ୍ଷ ଅଛନ୍ତି, ତାଙ୍କର ଗୋଟିଏ କଥା, ସେଥିପାଇଁ ସିଏ ଯାହା ଚାହିଁବେ। କାହିଁକିନା ମୁଁ କହିଛି ଆପଣଙ୍କୁ ଯେ ପ୍ରଥମରୁ ଯେ ମୋ ପପୁଲାରିଟି, ମୋ ମିସିଂଟା ସେମାନେ ସହିପାରନ୍ତି ନାହିଁ ଯେ ମୋଠୁ ଆହୁରି ଉପରକୁ ପଳେଇବ କ'ଣ। ଆମେ ସବୁ ଏତେ ଯୁବ ବିଜେଡ଼ି।
ଯେତେବେଳେ ଆପଣଙ୍କର ଟିକେଟଟା କଟାଗଲା, ସେତେବେଳେ କେବଳ କ'ଣ ସଂଗଠନ ସମ୍ପାଦକ ନିଷ୍ପତ୍ତି ନେଇଥିଲେ ନା ବିଜେଡ଼ିର ନୂଆ ନେତା ବି ସାମ୍ନାକୁ ଆସିଥିଲେ? ସେତେବେଳେ କିଏ କଇଁଚି ମାରିଥିଲା?
ମୁଁ କିନ୍ତୁ ଜାଣିବା ଭିତରେ ସେ ସାଙ୍ଗଠନିକ ସମ୍ପାଦକ ଥିଲେ, ଆଉ ନୂଆ ନେତାଙ୍କ ଟିକେ ଟିକେ ସେତେବେଳେ ଆବିର୍ଭାବ ହେଉଥିଲା। ଭାବୁଛି ହେଇ ନିଶ୍ଚୟ କଇଁଚି ମାରିଛନ୍ତି ସେଇ
ଦୁଇ ଜଣ ଯାକ,
ଆଉ ନହେଲେ କୌଣସି କାରଣ ନାହିଁ।
ଆପଣଙ୍କର ଭୟ ନଥିଲା ସେତେବେଳେ ବିଜେଡ଼ି ବିରୁଦ୍ଧରେ ସ୍ୱର ଉତ୍ତୋଳନ କଲା ବେଳକୁ ଆପଣଙ୍କୁ ବାନ୍ଧି ପକେଇବେ, ଜେଲ୍ ପୁରେଇ ଦେବେ, ବିଭିନ୍ନ ମାମଲା ରୁଜୁ କରିଦେବେ, ଯେମିତି ସାଧାରଣ ଭାବେ ଲୋକଙ୍କୁ ଭୟ
କରୁଛନ୍ତି? କରୁନାହାନ୍ତି କାହିଁ? ବର୍ତ୍ତମାନ ବି କରିଛନ୍ତି, ସକ୍ସେସଫୁଲ୍ ହେଇପାରୁନାହାନ୍ତି, କିନ୍ତୁ କରୁଛନ୍ତି।
କାହିଁକି ଆପଣଙ୍କ ବିରୁଦ୍ଧରେ ସେମାନେ ସକ୍ସେସ୍ ହେଇପାରିଲେନି, ଅନ୍ୟ ସମସ୍ତଙ୍କ ବିରୁଦ୍ଧରେ ସକ୍ସେସ୍ ହେଇଯାଉଛନ୍ତି?
ରଖେ ହରି ମାରେ କିଏ। ସେଥିପାଇଁ ଉପରବାଲା ଯେତେବେଳେ ଆଲ୍ଲା ଭଗବାନ ହୁଅନ୍ତୁ, ଭଗବାନ ହୁଅନ୍ତୁ, ଯେତେବେଳେ ରଖିବେ ସେତେବେଳେ କେହି ଯାହାକୁ ରଖିବ ଅନନ୍ତ କି କରିପାରେ ବଳବନ୍ତ। ସେଥିପାଇଁ ମଣିଷ ତ ଅଛି ଜୀବନରେ, ଯିଏ ଜନ୍ମ ନେଇଛି ସେ ତ ମୃତ୍ୟୁ ସୁନିଶ୍ଚିତ, ସେଥିରେ କୌଣସି ଏଥିରେ କେହି ବି ବଞ୍ଚିତ।
କିନ୍ତୁ ରାଜେନ୍ଦ୍ର ଦାସ ଓଡ଼ିଆଙ୍କ ପାଇଁ, ଓଡ଼ିଆ ଅସ୍ମିତା ପାଇଁ, ନିଜ ଅଞ୍ଚଳର ସ୍ୱାଭିମାନ ପାଇଁ ଲଢ଼ିବେ?
ଲଢ଼ିବେ, ସେଇ ମାଟିର ଛୁଆ ହିସାବରେ।
ବିଜେପିକି ଗଲା ପରେ ବି ଲଢ଼ିବେ ତ?
ସେ
ବିଜେପିରେ ରହିଲା ପରେ ବି ଲଢ଼ିବେ ତ?
ଲଢ଼ିବି।
ଅସ୍ମିତା ଆଉ ସ୍ୱାଭିମାନ ଯୋଉଠି ବ୍ୟାଘାତ ହେବ ସେଠି ସ୍ୱର ଉତ୍ତୋଳନ କରିବେ?
ନିଶ୍ଚୟ ଆଜ୍ଞା। ଯେତେବେଳେ ଆପଣ ମୁଁ ପ୍ରଥମ କହିଛି ଯେ ସ୍ୱାଭିମାନ ଏବଂ ସମ୍ମାନ ପାଇଁ ମୁଁ ଲଢ଼େଇ କରେ।
ଆଗାମୀ ଦିନରେ ବିଜୁ ଜନତା ଦଳର ଭବିଷ୍ୟତ କ'ଣ ବୋଲି ଆପଣ କହିବେ?
ମୁଁ ଭାବୁଛି ଭଲ ନୁହଁ, ବିଜେଡ଼ି ବୋଧେ ଅସ୍ତିତ୍ୱ ଲୋପ କରି ହେଇଯିବ।
ନବୀନ ପଟ୍ଟନାୟକଙ୍କ ଭବିଷ୍ୟତ ନେଇ କ'ଣ କହିବେ?
ଜଗତନାଥ ଜଗନ୍ନାଥ ତାଙ୍କୁ ଦୀର୍ଘାୟୁ କରନ୍ତୁ। ଯଦି ବ୍ରାଣ୍ଡ ହେଲେ ବିଜୁ ବାବୁ, ବିଜୁ ବାବୁଙ୍କୁ ଇଏ ହଟେଇ ଦେଇ ସାରିଲେଣି। ବିଜୁ ବାବୁଙ୍କୁ ହଟେଇ ଦେଇକି ବର୍ତ୍ତମାନ ନବୀନ ବାବୁଙ୍କୁ ବି ହଟେଇବାର ବ୍ୟବସ୍ଥାରେ ରହିଲେଣି।
ନୂଆ ନେତାଙ୍କ ଭବିଷ୍ୟତ କ'ଣ ଦେଖୁଛନ୍ତି ବିଜେଡ଼ିରେ? ନୂଆ ନେତା ବିଜେଡ଼ିକୁ କେତେ ବାଟ ପର୍ଯ୍ୟନ୍ତ ନେଇପାରିବେ?
କାହିଁକି ସକ୍ସେସଫୁଲ୍ ହେଲା ଭଳିଆ କାହିଁ ମୋତେ ଲାଗୁନି। କାହିଁକି? ଆପଣ ଦେଖନ୍ତୁ, ଗୋଟେ ସ୍କୁଲଟା କରୁଛନ୍ତି, ଗୋଟେ କଲେଜ କରୁଛନ୍ତି, ଆପଣ ବହୁତ କଥା ବହୁତ ପରିଶ୍ରମ କରି କରୁଛନ୍ତି। ଆଜି ସିନା ଟଙ୍କା ଅଛି, କ'ଣ ଅଛି, ଅଲଗା କଥା, କିନ୍ତୁ ଆପଣ ପୂର୍ବପୁରୁଷ ହୁଅନ୍ତୁ, ମୋ ବି ମୋ ବାପା ମା ମାନେ, ମୋ ବାପା ମୋ ପୂର୍ବପୁରୁଷମାନେ, ସେମାନେ ମୁଠି ଚାଉଳ ଦେଇଛନ୍ତି। ଆମେ ଆଜ୍ଞା ଆମ ଜମି ଦେଇଛୁ ସ୍କୁଲ କରିବା ପାଇଁ। ସ୍କୁଲ ବର୍ତ୍ତମାନ ଆମେ କ'ଣ ରଙ୍ଗ ଦେଇଦେବୁ ବା ଗୋଟେ ପାଚେରୀଟେ କରିଦେବୁ, ସେଥିରେ ସରକାରର ସବୁ କିଛି ଭୂମିକା ରହିଲା। ଆଉ ଯେଉଁ ଆମ ପୂର୍ବପୁରୁଷମାନେ ଯେଉଁ ମୁଠି ଚାଉଳ ଦେଇକି କରିଥିଲେ, ଯେଉଁ ଟଙ୍କା ଦେଇକି କରିଥିଲେ, ଯେଉଁ ଜମି ଦେଇକି ବ୍ୟବସ୍ଥା କରିଥିଲେ, ସେଥିରେ କ'ଣ ସବୁ କୁଆଡ଼େ ଲୋଭ ହେଇଗଲା? ସବୁ ଆମେ ଡେଭଲପ୍ କରିଦେଲୁ। କିନ୍ତୁ ଆଜ୍ଞା, ଯେଉଁଠି ମୁଠି ଚାଉଳର ଦାନା ଥିବ, ଯେଉଁଠି ମୁଠି ଚାଉଳ ଦେଇକି ଯେଉଁ ସଂଗଠନଟା ତିଆରି, ସେ କେବେ ବି ଭାଙ୍ଗିବନି। ଯେତେ ଆପଣ ରଙ୍ଗ ଲେସିଲେ ବି, ଯେତେ କଲର୍ ଚେଞ୍ଜ କଲେ ବି, ସେ ଲୋକ ସେଠି ପରିବର୍ତ୍ତନ ହେବେ।
ରାଜେନ୍ଦ୍ର ବାବୁ, ଗୋଟେ ଓଡ଼ିଶା ପୁରା ପରିବର୍ତ୍ତନ ହେଇଯାଇଛି, ରୂପାନ୍ତରିତ ହେଇଯାଇଛି 5T ଆସିବା ପରଠାରୁ। ଆପଣଙ୍କର ଅନୁଭବ କ'ଣ? ଆପଣ ଏ ଦଳରେ ଲମ୍ବା ସମୟ ଧରିକି ରହିଛନ୍ତି।
ସେଇଥିପାଇଁ ତ ମୁଁ ଆପଣଙ୍କୁ କହିଲି ଯେ ଆମର ଯେଉଁ ପୂର୍ବପୁରୁଷମାନେ ଯେଉଁଠି ମୁଠି ଚାଉଳ ଥିଲା, ମୁଁ ଯେତେବେଳେ ଆଜ୍ଞା ବିଧାୟକ ଥିଲି, ସେତେବେଳେ ଗୋଟେ ଷ୍ଟାଣ୍ଡିଂ କମିଟିର ଥିଲି ହାୟର ଏଜୁକେସନ୍ ଆଣ୍ଡ ମାସ୍ ଏଜୁକେସନ୍ରେ, ମାସ୍ ଏଜୁକେସନ୍ ଥିଲି। ମୁଁ ଏଇ ପର୍ଟିକୁଲାର ଏଇ ପଏଣ୍ଟରେ ଆଲୋଚନା କରିଥିଲି। ମୁଁ କହିଲି, ଦେଖନ୍ତୁ, ଯେଉଁ ସ୍କୁଲଟେ ହେଇଛି, ଯେଉଁ କଲେଜଟେ ହେଇଛି, ସେ କିଏ ପିଲା ପାଠ ପଢ଼ୁଛନ୍ତି? ସେ ଗାଁ ଗଣ୍ଡାର ପିଲା ପାଠ ପଢ଼ୁଛନ୍ତି। ଏବଂ ତାକୁ କରିଛି କିଏ ନା ଗୋଟେ ସାଧାରଣ ବର୍ଗର ଲୋକଟେ, ଯାହାର ମୁଠି ଚାଉଳ ଟିକେ ହଉ, ଯେ କିଏ 5 ଟଙ୍କା ହଉ, କିଏ 2 ଅଣା ହଉ, କିଏ ଛଣା ହଉ, ଏମିତି ସବୁ ଦେଇକି ସେ ସଂଗଠନ ଅନୁଷ୍ଠାନଟାକୁ ଗଢ଼ି ତୋଳିଥିଲେ। ଗଢ଼ି ତୋଳି ସାରିଲା ପରେ ଆଜି ତାକୁ ଆମେ ଟିକେ ରଙ୍ଗ ଦେଇଦେବା, ରଙ୍ଗ ଦେଇକି କହିବ ନା ତମର କିଛି ଆଉ ଅଧିକାର ନାହିଁ, ତମେ କେହି କିଛି କରୁନ।
ନାହିଁ, ଏଇଟା ହେଉଛି 5T।
ଏଇଟା ହେଲା 5T। ତ ସେଥିପାଇଁ ମୁଁ ତାଙ୍କୁ ମଧ୍ୟ କୋଶ୍ଚେନ୍ କରିଛି, ବିଜେଡ଼ି ଥିଲାବେଳେ ମଧ୍ୟ କହିଛି। ମୁଁ କହିଲି, ହଁ, ଆମେ ରଙ୍ଗ ଦେବା, ରଙ୍ଗ ଦେଇ ସାରିଲା ପରେ ମଧ୍ୟ ନା, ମୁଁ ଏଇ ଯେଉଁ ଆଉ ଟିକେ ଛାଡ଼ି ହେଇଗଲି, ଯେଉଁଟାକି ଯେତେବେଳେ କହିଲି, ତା ପରବର୍ତ୍ତୀ ମୁହୂର୍ତ୍ତରେ ପ୍ରତି କଲେଜକୁ ଆଜ୍ଞା 20 ଲକ୍ଷ, ମୋ ସ୍କୁଲକୁ 25 ଲକ୍ଷ କ୍ୟାସ୍ ମାନେ ଟଙ୍କା ସ୍ୟାଙ୍କସନ୍ କରାହେଉଥିଲା। କିଏ ଗୋଟେ ବିଲ୍ଡିଂଟେ କରିଦେଉଥିଲା, କିଏ MLA ଲେଟ୍ରେ ଆଣିକି ସେ ବିଲ୍ଡିଂଟା କରୁଥିବା। ଇଏ ଯେତେବେଳେ 20-25 ଲକ୍ଷ ଟଙ୍କା ଦେଲା ପରେ ତାଙ୍କର ଅନୁଷ୍ଠାନଟି ଆହୁରି ବଢ଼ି ବଢ଼ିକା ଚାଲିଲା। କିନ୍ତୁ ଏବେ ଯେଉଁ ରୂପାନ୍ତରଣ କଥା କହୁଛନ୍ତି, ଇଏ ଆଜ୍ଞା ସେଇ ଅନୁଷ୍ଠାନକୁ ଆମେ ପୂର୍ବଜମାନେ ତିଆରି କରିଛନ୍ତି, କିନ୍ତୁ ବର୍ତ୍ତମାନ ଆମେ ରଙ୍ଗ ଦେଇକି ସେଠି ଫଳକ ଲଗାହେବ ନା ଆଜ୍ଞା ଅମୁକ ଲୋକ ଏଇଟା ତିଆରି କରିଛି।
ତାହେଲେ ଇଏ ହେଉଛି ରୂପାନ୍ତରଣ।
ଏଇ ତ ରୂପ।
ଶେଷରେ ରାଜେନ୍ଦ୍ର ଦାସ କିଭଳି ଆଶାବାଦୀ ଅଛନ୍ତି 2024 ଓଡ଼ିଶା ରାଜନୀତିକୁ ନେଇ?
ଯେ ନିଶ୍ଚୟ ଏଠି ପରିବର୍ତ୍ତନ ହେବ। ପରିବର୍ତ୍ତନ ତ ନିଶ୍ଚିତ ଜଣାପଡ଼ୁଛି, ପରିବର୍ତ୍ତନ ସୁନିଶ୍ଚିତ। ଏଥିରେ କୌଣସି ମୋ କାଲକୁଲେସନରେ, ମୋ ବିଚାରଧାରାରେ ନିଶ୍ଚୟ
ଓଡ଼ିଶାର ରାଜନୀତି ପରିବର୍ତ୍ତନ ହେବ।
ଓଡ଼ିଶା ରାଜନୀତି ପରିବର୍ତ୍ତନ ହେବ।
ବିଜେଡିର ନୂଆ ନେତା ମଧ୍ୟ ସେ ପରିବର୍ତ୍ତନକୁ ଅଟକେଇ ପାରିବେ ନାହିଁ।
ଅଟକେଇ ପାରିବେ ନାହିଁ ତ ନିଶ୍ଚୟ ପରିବର୍ତ୍ତନ ହେବ।